ବୈଜୟନ୍ତ ପଣ୍ଡା ଗତଥରକ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ସେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଆଜି ମଧ୍ୟ ଏଇ 24 ମସିହାରେ ମଧ୍ୟ ସେ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ରାଜନୈତିକ ସମୀକରଣ ଆ ଭିତରେ ଅନେକ ବଦଳି ଯାଇଛି। ରାଜନୈତିକ ସମୀକରଣ ବଦଳି ଯାଇଛି ବୋଇଲେ ଗତଥରକ ନିର୍ବାଚନରେ ଯେଉଁମାନେ ବିଭିନ୍ନ ବିଧାନସଭା ସେଗମେଣ୍ଟରୁ ତାଙ୍କୁ ସମର୍ଥନ କରୁଥିଲେ, ଆଜି ସେଥିରେ କିଛି ବ୍ୟତିକ୍ରମ ଦେଖାଦେଇଛି। ଏ ହେଲା ଏକ ନମ୍ବର କଥା।
ବୈଜୟନ୍ତ ବାବୁଙ୍କର ଟିକେ ବୈଜୟନ୍ତଙ୍କ ପ୍ରତି ଲୋକଙ୍କର ଟିକେ ସମ୍ବେଦନ ଅଛି, କାରଣ ଗତ ଦୁଇଥର ସେ ହାରି ଗତ ଥର ହାରିଛନ୍ତି ଏବଂ ଆଗରୁ ସାଂସଦ ଥିଲେ। ଗଲାଥର ଯେଉଁ ଅନୁଭବ ମହାନ୍ତିଙ୍କୁ ଲୋକେ ଜିତେଇଥିଲେ, ସେ ନିଜ ମର୍ଯ୍ୟାଦା ରଖିପାରିଲେ ନାହିଁ। ତେଣୁ ଲୋକେ ଆଉ ଭୁଲ କରିବେ ନାହିଁ। ଦ୍ୱିତୀୟ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ବିଜେପି କେନ୍ଦ୍ରରେ କ୍ଷମତାରେ ଅଛି। ବୈଜୟନ୍ତ ବାବୁ ଯଦି ଜିତନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରୀ ପଦ ପାଇବେ ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି।
ଅଂଶୁମାନ ଓ ବୈଜୟନ୍ତ ମଇଦାନକୁ ଓହ୍ଲାଇଥିଲେ ବି ଏପର୍ଯ୍ୟନ୍ତ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ କଂଗ୍ରେସ ପ୍ରାର୍ଥୀ ଚୟନ କେନ୍ଦ୍ରାପଡ଼ା ଫଳାଫଳରେ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି।
ଜଣେ କାହାକୁ ନ ଦେଇ ବରଂ କଂଗ୍ରେସକୁ ଯଦି ଭଲ ପ୍ରାର୍ଥୀ କଂଗ୍ରେସ ଦବ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ରେ, ତାହେଲେ କଂଗ୍ରେସ ଜିତିବାର ବହୁ।